ଆମର ଭାରତର ମାନ୍ୟବର ରାଷ୍ଟ୍ରପତି ମହୋଦୟ ସେ ଭୁବନେଶ୍ୱର କଟକ ଗସ୍ତ ରହିଛି 29 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ। 29 ତାରିଖରେ ଆମର ଏରୋଡ୍ରମ୍ରେ ପହଞ୍ଚି ଗଭର୍ଣ୍ଣର ହାଉସ୍ ଯିବେ। ତାପରେ ସେଦିନ ବାଣୀବିହାରରେ ତାଙ୍କର କନଭୋକେସନ୍ ପ୍ରୋଗ୍ରାମ୍ ରହିଛି। ସେଥିପାଇଁ ଆମର ଭୁବନେଶ୍ୱର UPD ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମର ଭୁବନେଶ୍ୱର DCPଙ୍କ ନେତୃତ୍ୱରେ 4 ଜଣ, 10 ଜଣ ଆଡ଼ିସନାଲ୍ DCP, 20 ଜଣ ACP ଆଉ 38 ଜଣ ଇନ୍ସପେକ୍ଟର, 160 ଜଣ ସବ୍ ଇନ୍ସପେକ୍ଟର, 30 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବ। ତା ବାଦ 2ଟା ST unit ମଧ୍ୟ ଏଥିରେ ଲାଗିବ। ବମ୍ ସ୍କ୍ୱାଡ଼ ଏବଂ ଡଗ୍ ସ୍କ୍ୱାଡ଼ ଦୁଇଟା ଯାକ ମଧ୍ୟ ସାନିଟାଇଜ୍ କରିବା ପାଇଁ ବ୍ୟବହାର ହେବ। ସେହିଭଳି 1 ତାରିଖରେ ବ୍ରହ୍ମକୁମାରୀ ଯେଉଁ ସମାଜ ରହିଛି ତାଙ୍କର ଗୋଲ୍ଡେନ୍ ଜୁବଲି ଫଙ୍କସନ୍ ରହିଛି କଟକରେ। ମୋଷ୍ଟଲି ରାସ୍ତା ଦେଇକି ଯିବେ ଆମର ରାଷ୍ଟ୍ରପତି ମହୋଦୟ। ଏବଂ କଟକରେ କଟକ DCPଙ୍କ ନେତୃତ୍ୱରେ ଆମେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଛୁ। ତାଙ୍କ ସହଯୋଗ କରିବା ପାଇଁ ଆଉ 2 ଜଣ DCP, 4 ଜଣ ଆଡ଼ିସନାଲ୍ DCP, 10 ଜଣ ACP ଏବଂ ସବ୍ ଇନ୍ସପେକ୍ଟର SI 96, force ପାଖାପାଖି 20 ପ୍ଲାଟୁନ୍ ଏବଂ ଗୋଟେ ୟୁନିଟ୍ STU, ଏମିତି ଟୋଟାଲ୍ ନିୟୋଜିତ ହେବେ। ତା ବ୍ୟତୀତ ଡଗ୍ ସ୍କ୍ୱାଡ଼ ଏବଂ ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ଼ ମଧ୍ୟ ସେ ଭେନ୍ୟୁରେ ରହିବେ, ସୋ that ଯେମିତି କୌଣସି ପ୍ରକାର ଅଘଟଣ ନ ହୁଏ।
ସାର୍, ବ୍ଲୁ ବୁକ୍ ହିସାବରେ
ସବୁ ପ୍ରକାର ଯେଉଁ ସିକ୍ୟୁରିଟି ଗାଇଡ଼ଲାଇନ୍ ରହିଛି ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କର, ତାଙ୍କର ଯେଉଁ ସିକ୍ୟୁରିଟି ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରାଯିବ।
ସାର୍, ଟ୍ରାଫିକ୍ ଆରେଞ୍ଜମେଣ୍ଟକୁ ନେଇ କିଛି ସେପାରେଟ୍ କରାଯାଇଛି?
ସେପାରେଟ୍ ଆମର ରୁଟ୍ ଲାଇନିଂ ଆମେ ଦେବୁ ନିଶ୍ଚିତ ଭାବରେ। ଯେହେତୁ ଏଇଟା ବହୁତ ଲମ୍ବା ଡିଷ୍ଟାନ୍ସ ରହିଛି, ବାଟ ଯାକ ରୁଟ୍ ଲାଇନିଂ ଦିଆଯିବ, ଯେମିତିକି ଟ୍ରାଫିକ୍ ଡାଇଭରସନ୍ ଯେଉଁଠି ହେବା କଥା ହେଇପାରିବ, ପବ୍ଲିକ୍ ଇନକନଭିନିଏନ୍ସ ଯେମିତି ମିନିମମ୍ ହେବ, ସେଥିପାଇଁ ଆମେ ଧ୍ୟାନ ଦେବୁ।